ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ଦାଦାକୁ ହାଣିଲା ପୁତୁରା। ପୁରୀ ଜିଲ୍ଲା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ ଘଟିଛି ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୁତୁରା ହାଣିଛି। ଗୁରୁତର ଅବସ୍ଥାରେ ଦାଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାପରେ ତୋରିଆବନ୍ଧ ଗାଁରେ ବଳଙ୍ଗା ପୋଲିସ ଓ ପିପିଲି ଏସ୍ଡିପିଓ ପହଞ୍ଚି ଛାନଭିନ୍ କରିଛନ୍ତି। ଗାଁରେ କୋକୁଆ ଭୟ ଖେଳିଯାଇଛି। ଦାଦାକୁ ହାଣିବା ପରେ ଅଭିଯୁକ୍ତ ପୁତୁରା ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରୁ ଏକ ବୁଲେଟ୍ ଗାଡ଼ି ଜବତ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିବା ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ଗାଁ ମଝିରେ ହାଣିବା ପରେ ଭୟରେ କେହି ଘରୁ ବାହାରୁନାହାନ୍ତି।
ଦିଅରକୁ ହାଣି ଦେଇନ୍ତି ତା ପୁତୁରା, ଭାଉଜ, ଝିଆରୀ, ଭାଇ ମାରିକି ଫୋପାଡ଼ି ଦେଇନ୍ତି।
କେମିତି କ'ଣ, କୋଉ ଜାଗାରେ କ'ଣ ମାରିଛନ୍ତି ନେଇକି?
ସେ ଯାଇ ହେଉଛି ଗାଁ ମୁଣ୍ଡରେ ଗୋଟେ ଜାଗା, ନିଛାଟିଆ ଜାଗାଟା ଆଉ।
କୁଆଡ଼େ ଯାଉଥିଲେ ସେ?
ସେ ଯାଉଥିଲେ ସେପଟ ସାଇକି, ସେ ଛକିକି ହାଣିଦେଲେ ଆଉ।
ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ଦାଦାକୁ ହାଣିଲା ପୁତୁରା। ପୁରୀ ଜିଲ୍ଲା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ ଘଟିଛି ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୁତୁରା ହାଣିଛି। ଗୁରୁତର ଅବସ୍ଥାରେ ଦାଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାପରେ ତୋରିଆବନ୍ଧ ଗାଁରେ ବଳଙ୍ଗା ପୋଲିସ ଓ ପିପିଲି ଏସ୍ଡିପିଓ ପହଞ୍ଚି ଛାନଭିନ୍ କରିଛନ୍ତି। ଗାଁରେ କୋକୁଆ ଭୟ ଖେଳିଯାଇଛି। ଦାଦାକୁ ହାଣିବା ପରେ ଅଭିଯୁକ୍ତ ପୁତୁରା ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରୁ ଏକ ବୁଲେଟ୍ ଗାଡ଼ି ଜବତ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିବା ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ଗାଁ ମଝିରେ ହାଣିବା ପରେ ଭୟରେ କେହି ଘରୁ ବାହାରୁନାହାନ୍ତି।
ଦିଅରକୁ ହାଣି ଦେଇନ୍ତି ତା ପୁତୁରା, ଭାଉଜ, ଝିଆରୀ, ଭାଇ ମାରିକି ଫୋପାଡ଼ି ଦେଇନ୍ତି।
କେମିତି କ'ଣ, କୋଉ ଜାଗାରେ କ'ଣ ମାରିଛନ୍ତି ନେଇକି?
ସେ ଯାଇ ହେଉଛି ଗାଁ ମୁଣ୍ଡରେ ଗୋଟେ ଜାଗା, ନିଛାଟିଆ ଜାଗାଟା ଆଉ।
କୁଆଡ଼େ ଯାଉଥିଲେ ସେ?
ସେ ଯାଉଥିଲେ ସେପଟ ସାଇକି, ସେ ଛକିକି ହାଣିଦେଲେ ଆଉ।